ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ବର୍ତ୍ତମାନ ଆମେ ଖରାରେ ବାହାରିଗଲୁ ହରିରାଜପୁର। ଚାଲନ୍ତୁ, ହରିରାଜପୁରର ମେଳନ ଦେଖିବା ପାଇଁ ଯିବା। କେମିତି ମେଳନ ହେଉଛି ଦେଖିବା। ଟାଇଁ ଟାଇଁ ଖରା ହେଉଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ବାହାରି ଯାଇଛୁ ହରିରାଜପୁରର ମେଳନ ପଡ଼ିଆକୁ। ରାସ୍ତା ବର୍ତ୍ତମାନ ଦିଆଡ଼େ ରାସ୍ତା ଅଛି, ଗୋଟେ NH ଦେଇକି ଅଛି, ଗୋଟେ ଆପଣଙ୍କର ଏମ୍ସ ପଟେ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇପଟେ ଆସିବେ। ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚୁଦୋଳ ମେଳନ ହରିରାଜପୁରରୁ। ଆଉ ଅଳ୍ପ ବାଟ ଅଛି, ଆଉ 5 କିଲୋମିଟର ଦୂର। ବର୍ତ୍ତମାନ ଜଟଣୀରେ ଅଛୁ, ଦେଖିପାରୁଥିବେ, ଜଟଣୀ ଦେଇକି ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ମେଳନ ପଡ଼ିଆ ଯିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମେଳନ ପଡ଼ିଆରେ କେମିତି ଠାକୁରଙ୍କର ମେଳନ ହେଉଛି।
ଆମ ଗାଁରେ ତ।
ସେବା କାର୍ଯ୍ୟ କରି କେମିତି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି ଆଜ୍ଞା।
ଏତେ ଲୋକ ଆସୁଛନ୍ତି ମେଳନ ଦେଖିବା ପାଇଁ, ଆପଣ ଏଠାରେ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ ପାଇଁ, କ'ଣ କହିବେ?
କଣ କହିବି ଆଜ୍ଞା, ଆମେ ତ ଗରିବ ଲୋକ, ଏମିତି ସାହାଯ୍ୟ କରିବାକୁ ଚାହୁଁଛୁ। ପ୍ରତିବର୍ଷ କରୁଛୁ। ଏଇଟା 2 ବର୍ଷ ମାଗଣା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଟଙ୍କ ତୋରାଣୀ ଦେଇଥିବାରୁ। ଦିଅ ଭାଇ।
ପ୍ରତିବର୍ଷ ଭାଇ ଆମେ କରୁଛୁ, ଆମେ ତ ରହୁନାହାନ୍ତି ଆମେ।
ଧନ୍ୟବାଦ, ଧନ୍ୟବାଦ।
ନିଜେ ଠାକୁରଙ୍କ ପାଇଁ।
ଟଙ୍କ ତୋରାଣୀଟା ବର୍ତ୍ତମାନ ମିଳିଯାଇଛି, ଟଙ୍କ ତୋରାଣୀଟା ପିଇବା। ସିଧା କରିନି। ନମସ୍କାର, ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆପଣଙ୍କୁ କହିଥିଲି ହରିରାଜପୁର ମେଳନ ପଡ଼ିଆରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ମେଳନ ପଡ଼ିଆରେ କ'ଣ କ'ଣ ହେଉଛି ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିଲା ବେଳେ ରାସ୍ତାରେ ଫଗୁ ମୋର ଦେହରେ ପୁରା ପଡ଼ିଯାଇଛି, ବ୍ୟାଗ୍ ବି ପୁରା ଫଗୁ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା ହରିରାଜପୁର ମେଳନ ପଡ଼ିଆରେ କେମିତି କ'ଣ ଠାକୁରଙ୍କର ମେଳନ ହେଉଛି। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ମୃତି ଲଭ୍ ବ୍ଲଗ୍ସ। ଆଜି ମୁଁ ଆସିଛି ପ୍ରସିଦ୍ଧ ହରିରାଜପୁର ମେଳନ ଦେଖିବାକୁ, ଯାହା ହେଉଛି ହରିରାଜପୁର ଗାଁରେ। ଆଜି ଏଠାରେ ବହୁତ ସୁନ୍ଦର ମାହୋଲ ହୋଇଛି। ଚାରିପଟେ ଲୋକଙ୍କ ଭିଡ଼ ଓ ଭକ୍ତିର ପରିବେଶ ଦେଖିବାକୁ ମିଳୁଛି। ଦେଖନ୍ତୁ ବନ୍ଧୁମାନେ, ଏଠାରେ ବିଭିନ୍ନ ଠାକୁରଙ୍କ ବିମାନ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଗାଁର ଅନେକ ମନ୍ଦିରରୁ ବିମାନ ଆସି ଏଠାରେ ଏକାଠି ହେଇଛି, ଯାହାକୁ ମେଳନ କୁହାଯାଏ। ଏଠାରେ ଭକ୍ତମାନେ ଠାକୁରଙ୍କ ସାମ୍ନାରେ ଫଗୁ ଖେଳ ମଧ୍ୟ ଖେଳୁଛନ୍ତି। ରଙ୍ଗ ଓ ଭକ୍ତିର ଏହି ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଠାରେ ଭକ୍ତମାନେ ମିଶି କୀର୍ତ୍ତନ ମଧ୍ୟ କରୁଛନ୍ତି। ଢୋଲ, ଝାଞ୍ଜ ଓ ଭଜନର ଶବ୍ଦରେ ସମସ୍ତ ପରିବେଶ ଭକ୍ତିମୟ ହୋଇଯାଇଛି। ସତରେ ହରିରାଜପୁର ମେଳନର ଏହି ଦୃଶ୍ୟ ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଏହା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଦେଖାଏ।
ମୋ ପୁଅ ଫଗୁ ପକେଇବ। ଏ ମା ମାନେ ପିଲାଙ୍କୁ ଆଣିଛ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିଲେ, ଏହା ପାଳନ କଲେ ପ୍ରଭୁ ସୋମନାଥ ମଙ୍ଗଳ କରିବେ। ରବୀନ୍ଦ୍ର ସେଠୀ ଲାଭ କର।
ମାନବ ଜନ୍ମ ହିଁ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯେବେ ଗୋବିନ୍ଦ ଭାବ ନାହିଁ, ମାନବ ଜନ୍ମ କାହିଁ ପାଇ।
ଭାଇ, ଯିଏ ଯୋଉଠି ରହିଛ, ପରିବାରର ହାତ ଛଡ଼ା ହେଇଯାଇଛ, ଯୋଜନା ଆସିବ ସମସ୍ତେ।
ଦେଖିପାରୁଥିବେ କେତେ ଜୋରରେ ଭିଡ଼ ହୋଇଛି। କେତେ ଦୂର ଦୂରାନ୍ତରରୁ ଲୋକମାନେ ମେଳା ଦେଖିବାକୁ ଆସିଛନ୍ତି ଓ ମାହୋଲ ବହୁତ ଉତ୍ସବମୟ ଲାଗୁଛି। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ଠାକୁରଙ୍କ ବିମାନ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଫୁଲ, ଆଲୋକ ଓ ରଙ୍ଗୀନ ସଜ ଦ୍ୱାରା ବିମାନ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ କରାଯାଇଛି। ଭକ୍ତମାନେ ଭକ୍ତିର ସହିତ ଠାକୁରଙ୍କ ଦର୍ଶନ କରୁଛନ୍ତି ଓ ଆଶୀର୍ବାଦ ନେଉଛନ୍ତି। ଏହି ମେଳାରେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ହେଉଛି ଫଗୁ ଖେଳ। ଭକ୍ତମାନେ ଠାକୁରଙ୍କ ସାମ୍ନାରେ ରଙ୍ଗ ଖେଳୁଛନ୍ତି ଓ ଖୁସିରେ ଉତ୍ସବ ପାଳନ କରୁଛନ୍ତି। ସମସ୍ତ ପରିବେଶ ରଙ୍ଗ ଓ ଆନନ୍ଦରେ ଭରିଯାଇଛି। ଏଠାରେ ଅନେକ ଭକ୍ତମାନେ ମିଶି କୀର୍ତ୍ତନ ମଧ୍ୟ କରୁଛନ୍ତି। ଢୋଲ, ଝାଞ୍ଜ ଓ ଭଜନର ସୁରରେ ସମସ୍ତ ମାହୋଲ ଭକ୍ତିମୟ ହୋଇଯାଇଛି। ଏହି କୀର୍ତ୍ତନ ଶୁଣିଲେ ମନକୁ ଶାନ୍ତି ମିଳେ।
ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନା, ରୂପା, ପର୍ସ ଧରି ଟଙ୍କା ପଇସା, ମୋବାଇଲ ଫୋନ ନିଜ।
ପ୍ରକାଶ ସାମଲ, ତମେ କେଉଁଠି ଅଛ? ତମ ପରିବାର ସୂଚନା କେନ୍ଦ୍ର ମଧ୍ୟ ନିକଟରେ ଅପେକ୍ଷା କରିକି ଶୀଘ୍ର ଆସି ସାକ୍ଷାତ କର।
ବାରମ୍ବାର କହିବା ସତ୍ତ୍ୱେ
ଏବେ ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଗୋଟେ ବ୍ୟକ୍ତି ବାଡ଼ି ଖେଳ ଦେଖାଉଛନ୍ତି। ଏହା ଗାଁର ମେଳାରେ ଦେଖିବାକୁ ମିଳୁଥିବା ଗୋଟେ ପାରମ୍ପରିକ ଖେଳ ଅଟେ। ସେ ବହୁତ ଦକ୍ଷତା ସହିତ ବାଡ଼ିକୁ ଘୁରାଇ ଘୁରାଇ ବିଭିନ୍ନ ପ୍ରକାରର କଳା ଦେଖାଉଛନ୍ତି। ଲୋକମାନେ ମଧ୍ୟ ଏହି ଖେଳକୁ ବହୁତ ଆଗ୍ରହରେ ଦେଖୁଛନ୍ତି।
ଭିତରେ ଭଗବାନଙ୍କୁ ଅବିର ଅର୍ପଣ କରି ଭାବ ମଧ୍ୟରେ ଭକ୍ତିରେ ମଜି ଅଛନ୍ତି, କିନ୍ତୁ ସୂଚନା କେନ୍ଦ୍ର ଅପେକ୍ଷାରତ ଆପଣଙ୍କର ବୋଉ।
ପଣସ ପାଟିଲି ଉତ୍ତରା ଛକ, ଶୀଘ୍ର ସୂଚନା କେନ୍ଦ୍ର ମଞ୍ଚ ନିକଟକୁ ଆସ।
କୁମୁଣ୍ଡଳ ଅନ୍ୱେଷିତା ସୂଚେଇ, ଆପଣଙ୍କୁ ଯାହା ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ। ପିପିଲିର ଶ୍ୟାମ ପୁଅ ଲିପୁ, ପିପିଲିର ଶ୍ୟାମ ପୁଅ ଲିପୁ, କାଶୀ ପୁଅ ବାପୁନି, ଆପଣଙ୍କ ଗାଁ ପିଲା ଏଠାରେ ଅପେକ୍ଷା କରିଛନ୍ତି, ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ।
ଶ୍ରୁତି ରଞ୍ଜନ, ଶ୍ରୁତି ରଞ୍ଜନ, ଶ୍ରୁତି ରଞ୍ଜନ ଦାସ, ଆପଣମାନଙ୍କର ସୋମନାଥ ଦେବ ମଙ୍ଗଳ କରିବେ।
କୋଚିଲାପୁଟୁ ବିଜୁ।
ହ୍ୟାଲୋ, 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 ହ୍ୟାଲୋ।
ଏବେ ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେଇଟା ହେଉଛି ଏଠାରେ ଥିବା ସୁନ୍ଦର ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି। ଏହି ମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ସଜାଯାଇଥିଲା, ତେଣୁ ଏଠାରେ ଲୋକମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଠାକୁରଙ୍କ ସାମ୍ନାରେ ଫଗୁ ପକାଇ ଭକ୍ତିର ସହିତ ଦର୍ଶନ କରୁଥିଲେ। ଅନେକ ଲୋକ ଏଠାରେ ଠିଆ ହୋଇ ଠାକୁରଙ୍କ ସହିତ ଫଟୋ ଓ ସେଲଫି ମଧ୍ୟ ଉଠାଇଥିଲେ, କାରଣ ଏହି ଦୃଶ୍ୟଟି ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଥିଲା। ସତରେ ଏହି ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟି ଏହି ହରିରାଜପୁର ମେଳନର ଗୋଟେ ବଡ଼ ଆକର୍ଷଣ ହୋଇଛି। ଯେଉଁ ଲୋକମାନେ ମେଳାକୁ ଆସୁଛନ୍ତି, ସେମାନେ ନିଶ୍ଚୟ ଏଠାରେ ଆସି ଠାକୁରଙ୍କ ସୁନ୍ଦର ଦର୍ଶନ କରୁଛନ୍ତି ଓ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏହି ସୁନ୍ଦର ଦୃଶ୍ୟଟି ଦେଖିପାରୁଛନ୍ତି। ଏଠାରେ କୀର୍ତ୍ତନ ସମୟରେ ଜଣେ ଭକ୍ତ ହନୁମାନଙ୍କ ରୂପ ଧାରଣ କରିଛନ୍ତି। ସେ ହନୁମାନ ରୂପରେ ଭକ୍ତିର ସହିତ କୀର୍ତ୍ତନରେ ଯୋଗ ଦେଇଛନ୍ତି ଓ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ଏହି ଦୃଶ୍ୟ ଦେଖି ଚାରିପଟେ ଥିବା ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଓ ଭକ୍ତିରେ ମଗ୍ନ ହେଉଛନ୍ତି।
ଆପଣମାନଙ୍କୁ ମୁଁ ହରିରାଜପୁର ମେଳନ ପଡ଼ିଆର ଦୃଶ୍ୟ ପୁରା ଦେଖାଇ ଦେଇଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ହରିରାଜପୁର ମେଳନ ପଡ଼ିଆର ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖେଇବି, କିଭଳି ଭାବରେ ଠାକୁରଙ୍କ ଭୋଗ ଲାଗେ, ଠାକୁରଙ୍କର କେମିତି ନାଚ ହୁଏ, ବିମାନରେ ଠାକୁର କେମିତି ନାଚି ନାଚି ଆସନ୍ତି, ଭୋଗ ଖାଆନ୍ତି। ଲୋକମାନେ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।